ଆମର ଆଇସ୍କ୍ରିମ୍ ବନେଇବା ହେବ, ସେଥିପାଇଁ ଲଭଲି ଏଠି ସବୁ ଏ ଭାଇ ବରଫ ଥୁଆ ହେଇଥିଲା, ବରଫ ବି ଆଇସ୍କ୍ରିମ୍ ହେଇଯାଇଛି। ତାର ଯେଉଁ ଷ୍ଟାଣ୍ଡ ଗୁଡ଼ା ସବୁ ଧୋଉଛି, କଭର ଗୁଡ଼ା।
ଖାଇବାକୁ।
ତାପରେ ଏବେ ଏଥିରେ ଆମେ ଏଇନା ଆଇସ୍କ୍ରିମ୍ ବନାଇବୁ, କାହିଁକିନା କ୍ରିଷ୍ଣାର ତ ଡେଲି ଆଇସ୍କ୍ରିମ୍ 10ଟା ଦରକାର ହେଉଛି, ଆଉ କେତେ କିଣିକି ଦିଆହେବ? ସେଥିପାଇଁ ଷ୍ଟାଣ୍ଡ କିଣା ହେଇକି ଆସିଛି, ସେଥିରେ ବନିଆ ହେବ। ବନେଇଲା ବେଳେ ମୁଁ ଦେଖିବି କେମିତି ବନିଆ ହେଉଛି। ଏଇଟା ଆଇସ୍ରେ ରହିଯାଇଥିଲା, ପାଣି ରହିଯାଇଥିଲା, ଦେଖ କେମିତି ହେଇଛି।
ମୁଁ ରଖିଥିଲି, ଟ୍ରାଏ କରିଥିଲି, ଏଇଟା ବହୁତ ବଢ଼ିଆ ହେଇଛି।
ତାକୁ ଭଲ ଲାଗେ ଧୋଇ ଦିଅ ସବୁ ଆଗେ, ଭଲ ଲାଗେ ଧୋଇକି ଥୁଅ କଭର ଗୁଡ଼ା। ଫାଷ୍ଟ କଭର ଗୁଡ଼ା ଭଲ ଲାଗେ ଧୋଇକି ଥୋଇଦେବା ଷ୍ଟାଣ୍ଡରେ।
କାଲି ଖୋଜିବି ପାଣି ଫିଲ୍ କରିବି।
ସେ ପାଣି ଗୋଟେ ରଖିଥିଲା, ସେ ହେଇଯାଇଛି ଆଇସ୍କ୍ରିମ୍ ଭଳିଆ। ଏଇନା ବନ୍ୟା ହେବ।
ଆଉ ରାତିକି ମୁଁ ବନେଇବି ଚକୋଲେଟ୍ ଆଇସ୍।
ସେ କେମିତି ଦେଖାଯାଉଛି? ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମେ ବନେଇବା ଆଇସ୍କ୍ରିମ୍। ସେଥିପାଇଁ ଆମେ କ'ଣ ସବୁ ସାମଗ୍ରୀ ନେଇଛୁ, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଇସ୍କ୍ରିମ୍ ପାଇଁ ଆମେ ସବୁ ଏଇସବୁ ଆବଶ୍ୟକୀୟ ଉପକରଣ ନେଇଛୁ। କ'ଣ କ'ଣ ଦେଖନ୍ତୁ, ଏଠି ଆଇସ୍କ୍ରିମ୍ ଷ୍ଟାଣ୍ଡ, ଚିନି, ଦରକାର ଅନୁସାରେ ପାଣି, ଆଉ ନଡ଼ିଆ, କଦଳୀ,
ଗୁଜୁରାତି,
ମିଲ୍କ ଆଣ୍ଡ ଗୁଜୁରାତି। ଆକୁ ସବୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେବ। ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ
ଯଦି ମିଲ୍କ ନଥିବ, ଆପଣମାନେ ଅମୁଲକୁ ବି ଗୋଳିକି ତା ଦେହରେ ଚିନି ପକେଇକି କରିପାରିବେ।
ମିଲ୍କ ମେଡ଼ ନଥିଲେ କ'ଣ ହେବ? ମିଲ୍କ ମେଡ଼ ବି ପଡ଼ିବ। ହଉ, ଖାଲି ମିଲ୍କ।
ମିଲ୍କ ନଥିଲେ ଅମୁଲ ଗୋଳିକି ପକେଇଦେବ।
ଜଣ ଆମେ 6 ଜଣ ନା, କ୍ରିଷ୍ଣାର ଗୋଟେ, ଲଭଲିର ଗୋଟେ, ତାଙ୍କ ବାବାର ଗୋଟେ, ମୋର ଗୋଟେ, ମାମାଙ୍କର ଗୋଟେ, କ୍ରିଷ୍ଣା ଜେଜେର ଗୋଟେ, ଛଅଟା ହେଇକି ବଣ୍ଟା ହେଇକି ଯାଇଛି। କେହି ଆଉ କାନ୍ଦିବେନି। କ୍ରିଷ୍ଣା ତ ଏକୁଟିଆ କହିବ ମୁଁ ସବୁ ଯାକ ଛଅଟାକୁ ଖାଇବି, କାହାକୁ ବି ଦେବନି। ତ ଚାଲ ଏବେ ପ୍ରସ୍ତୁତ କରିବା। ସେଠି ଗ୍ରାଇଣ୍ଡିଙ୍ଗ କରିଦେବା।
ତ ଫ୍ରେଣ୍ଡସ୍, ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ହେଉଛି
ଉପରକୁ ଟେକିକି ରଖେନି। ହଁ।
କ୍ଷୀର।
ଚିନି ବି ପଡ଼ିଛି ଆଜି।
କ୍ଷୀର, ଚିନି ବି କ୍ଷୀରରେ ପକାଇ ଦେଇଥିବେ। ତାପରେ କଦଳୀ।
ତାପରେ କଦଳୀ।
ଗୋଟା କଦଳୀ ପକାଇଦେବା। ଆଉ ଗୋଟେ।
ତାପରେ ନଡ଼ିଆ, ଗୁଜୁରାତି।
ଗୁଜୁରାତିକି ଛେଚିକି ପକାଇଦେବା। ତାପରେ ନଡ଼ିଆ, ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯେଉଁ ବ୍ୟାଟରଟି କଲେ, ତାକୁ ଆମେ ଷ୍ଟାଣ୍ଡ ଭିତରେ ସବୁ ପୂରେଇ ଦେବା।
ଏବେ ଏଇଆ ତିଆରି ହେଇଗଲା। ତାପରେ ଏବେ ଆମେ ଆକୁ ଆଇସ୍ ଭିତରେ ରଖିଦେବା। 15 ମିନିଟ୍ 20 ମିନିଟ୍ ପରେ ଦେଖିବା। ମାମା ଏବେ ଏଠି ଚିକେନ୍ ବସେଇଛନ୍ତି। ହେଇନି। କ୍ରିଷ୍ଣା ସେପଟେ ତା ସାଙ୍ଗମାନଙ୍କ ସହିତ ଖେଳୁଛି। ସେଠି ସେ ଖେଳୁଛି।
ଦେଖା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଚିକେନ୍ କଷିବା ଚାଲିଛି। ଏପଟେ ଆମର କଷା ହେଇକି ଥୁଆ ହେଇଯାଇଛି। ଯେହେତୁ ଗ୍ୟାସ୍ର ରେଟ୍ ପୁଣି ବଢ଼ିଗଲାଣି, ସେଥିପାଇଁ ଆମେ ଚୁଲିରେ ପ୍ରାୟ କରିଦେଉଛୁ। ଜାଳ ଗୁରା କାହିଁ ନଷ୍ଟ ହେବ। ଖରା ହେଉଥିଲା, କିନ୍ତୁ ଟିକେ ଟିକେ ଛାଇ ହେଉଛି, ମେଘୁଆ ଉଡ଼େଇଛି। ଧୂଆଁ ହେଉଛି ପ୍ରବଳ। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଦେଖନ୍ତୁ ଆମର ଲାଇଟ୍ କନେକ୍ସନ୍ ସବୁ ହେଉଥିଲା। ଏପଟେ ତ ବ୍ଲୁ ଲାଗିଥିଲା ଆଉ ସେପଟ ଫାଙ୍କା ଥିଲା।
ଯେହେତୁ ସବୁବେଳେ ଅନ୍ଧାର ହେଉଥିଲା, ସେଥିପାଇଁ ଗ୍ରୀନ୍ କଲର୍ ଆସିକି ଲାଗିଲା।
ସେଥିପାଇଁ କୃଷ୍ଣର ବାବା।
ସେଥିପାଇଁ କୃଷ୍ଣର ବାବା ଲଗେଇଲେ। ଏବେ ଦେଖନ୍ତୁ କେମିତି ଦେଖାଯାଉଛି।
ଦେଖନ୍ତୁ, କୃଷ୍ଣ ତାକୁ ଫୋପାଡ଼ି ଦେଇଥାନ୍ତି।
ଲଭଲି ଏଠି ରିଲ୍ କରେ।
ମା, ଏଇଟା ବାହାର।
କୃଷ୍ଣର ସବୁଠି ଗାଡ଼ି ଖାଲି ଥୁଆ ହେଇଥିବ। ସେ ଗୋଟା କ'ଣ ତିଆରି କରିଦେଇଛି ମେକାନିକ କାମ। ଭଲ ଲାଗିଲା ନା? ବଢ଼ିଆ ଲାଗିଲା। ଆଉ ହ୍ୱାଇଟ୍ କଲର୍ ଲାଇଟ୍। ମା, ଭଲ ଦେଖାହେଲା ଏଇଟା ବଢ଼ିଆ। ତାଠୁ ଏଇଟା ଟିକେ ଗ୍ଲେଜ୍ କରୁଛି ବେଶୀ, ନୂଆ ଲାଗିଛି ତ ସେଥିପାଇଁ। ହଁ, ସେ ଧୂଳି ପଡ଼ିଗଲାଣି ତା ଦେହରେ ତ, ଟିକେ ସଫା କରିଦେଲେ ହବ। ଲଭଲି, ତୋତେ ରିଲ୍ କରିବାକୁ ବଢ଼ିଆ ହେଇଗଲା। ହଁ। କୃଷ୍ଣା, ଭଲ ଦେଖାହେଲା? ଭଲ ଦେଖାହେଲା? ହଁ, କୃଷ୍ଣ ଏଇଟା ତିଆରି କରିଦେଇଛି। ତା ବାର୍ଥଡେକୁ ଯୋଉ ଆସିଥିଲା, ପଡ଼ିଥିଲା, ସେ ତାକୁ ତିଆରି କରିଦେଇଛି। ଫ୍ୟୁଜ୍ ହେଇଯାଇଛି। ହଁ ଯେ ବହୁତ ଦିନ ହେଲା ଲାଗିଲାଣି କେତେଟା। ବାପା, ଭଲ ଦେଖାଲା? ଭଲ ଦେଖାଲା? ଭଲ ଦେଖାଲା ଲାଇଟ୍?
ପାଇଖାନାରେ କୋଉଟା ପକେଇଦେଲେ ସିନା ବର୍ଷା ହବ, ପାଇଖାନା ଫୁଲ ହେଇଯିବ ପାଣି।
ତାକୁ ସେଟା ପକେଇଦେଲେ ହବ।
ହାଁ?
କାହାକୁ ଗୋଟେ କହିକି ତା ଉପରେ ଗୋଟେ ଆଜବେଷ୍ଟ ପକେଇଦେଲେ ହବ।
କାଲି କରିବା ତାକୁ।
ହଁ, ହଉ।
ଏଇ ସିଟ୍ଟାକୁ ନେଇଗଲେ ମୁଁ ଚଢ଼ିକି ତାକୁ କରିଦେବି।
ତେମେ କୁଆଡ଼େ ଚଢ଼ିବ, ପଡ଼ିଯିବ। ଏପଟ ବ୍ଲୁ, ଏପଟ ଗ୍ରୀନ୍। ମା କ'ଣ କହିଲେ? ମା କ'ଣ କହିଲେ? ସେପଟ ଏପଟ।
ତମର ବୁଲ ବୁଲୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମା ପୁଅ କେମିତି ଖେଳୁଛନ୍ତି ଏଠି। ମାମା ତ ପୁରା ଛୋଟ ପିଲା ହେଇଯାଇଛନ୍ତି।
ଯୋଡ଼ି ନମ୍ବର 1, ଏହି ଶନିବାର ରବିବାର ଧମାକା
ଏ ହେ, ଆଉନି ରେ। Hand wash home.
Associate sponsor.
Hand wash ସଫା ହେବା ପାଇଁ କିନ୍ତୁ ଫୁଟୁକା।
ଖୁସି।
ଏ।